କୋରାପୁଟ ଜିଲ୍ଲା କାକରିଗୁମା ଥାନା ଅନ୍ତର୍ଗତ ଗୌଡ଼ଗୁଡ଼ା ଗ୍ରାମରେ ମଙ୍ଗଳବାର ଦିନ ଏକ 4 ବର୍ଷର ନାବାଳିକା ନିଜ ଗ୍ରାମ ଦାଣ୍ଡରେ ଖେଳୁଥିବା ସମୟରେ କାକରିଗୁମା ଗ୍ରାମର ଜଣେ ଟ୍ରାକ୍ଟର ଲେବର ପ୍ରତିଦିନ ଗଲା ପରି ମଙ୍ଗଳବାର ଦିନ ମଧ୍ୟ ଯାଇ ଗୌଡ଼ଗୁଡ଼ା ଗ୍ରାମ ଦାଣ୍ଡରେ ଖେଳୁଥିବା 4 ବର୍ଷର ନିଷ୍ପାପ ବାଳିକାକୁ ବିସ୍କୁଟ ଓ ଚକୋଲେଟ କିଣିଦେବା ଲୋଭ ଦେଖାଇ ଶିଶୁର ହାତ ଧରି ନିକଟସ୍ଥ ଗ୍ରାମର ଏକ ନୀଳଗିରି ବାଡ଼କୁ ନେଇ ସେଠାରେ ଦୁନିଆ କଣ ଭଲ ଭାବେ ଜାଣିନଥିବା 4 ବର୍ଷର ଶିଶୁକୁ ବିଭିନ୍ନ ପ୍ରଲୋଭନ ଦେଖାଇ କରିଛି ପାଶବିକ ଅତ୍ୟାଚାର। ଶିଶୁଟି କାନ୍ଦୁଥିଲେ ସୁଦ୍ଧା ଛାଡ଼ି ନଥିଲା ଶୈତାନ ଯୁବକ। ତେବେ ପୀଡ଼ିତା ଅଚେତ ହୋଇଗଲା ପରେ ଶୈତାନ ଯୁବକ ଜଣକ ସେଠାରୁ ଚମ୍ପଟ ମାରିଥିଲା। ବହୁ ସମୟ ପର୍ଯ୍ୟନ୍ତ ଶିଶୁଟିକୁ ଘରେ ନ ପାଇ ଶିଶୁଟିର ବାପା ମା ଓ ସମ୍ପର୍କୀୟ ମିଶି ବହୁ ଖୋଜାଖୋଜି କରିବା ପରେ ଗ୍ରାମ ନିକଟସ୍ଥ ନୀଳଗିରି ବାଡ଼ରେ ପୀଡ଼ିତା ଅଚେତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ଉଦ୍ଧାର କରି ନିକଟସ୍ଥ କାକିରିଗୁମା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ପୀଡ଼ିତାର ଅବସ୍ଥା ଗୁରୁତର ଥିବାରୁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ପୀଡ଼ିତାଙ୍କ ସମ୍ପର୍କୀୟ କାକରିଗୁମା ଥାନାରେ ଶିଶୁଟିକୁ ଦୁଷ୍କର୍ମ ହୋଇଥିବା ନେଇ ଲିଖିତ ଅଭିଯୋଗ କରିଥିଲେ ଏବଂ କାକରିଗୁମା ଥାନା ଅଧିକାରୀ ଧୀରେନ ପଟ୍ଟନାୟକ ଅଭିଯୋଗକୁ ଭିତ୍ତି କରି କାକରିଗୁମା ଥାନାରେ କେସ୍ ନମ୍ବର 51/20 ମାମଲା ରୁଜୁ କରି ସଙ୍ଗେ ସଙ୍ଗେ କୋରାପୁଟ ଏସ୍ପିଙ୍କୁ ଘଟଣା ସମ୍ପର୍କରେ ଅବଗତ କରିଥିଲେ। ତେବେ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଲକ୍ଷ୍ମୀପୁର ଏସ୍ଡିପିଓ ଅଶ୍ୱିନ କୁମାର ନାୟକ ଓ ଲକ୍ଷ୍ମୀପୁର ଥାନା ଅଧିକାରୀ ଗୌରହରି ସାହୁଙ୍କ ସହ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ନେଇ ତଦନ୍ତ ଦାୟିତ୍ୱରେ ଥିବା କାକରିଗୁମା ଥାନା ଅଧିକାରୀ ଧୀରେନ ପଟ୍ଟନାୟକ ସୂଚନା ଦେଇଛନ୍ତି ଏବଂ ଏହି ମାମଲାରେ ଜଣେ ଯୁବକକୁ ଅଟକ ରଖି ଅଧିକ ପଚରା ଉଚରା ଜାରି ରଖିଥିବା ଲକ୍ଷ୍ମୀପୁର ଏସ୍ଡିପିଓ ଅଶ୍ୱିନ କୁମାର ନାୟକ କହିଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।